ନବୀନ ପଟ୍ଟନାୟକ ଭୟରେ, ଇଡି ଭୟରେ, ସିବିଆଇ ଭୟରେ କୋଆଲିସନ୍ କରିଦେବ। କୋଆଲିସନ୍ ହେଲେ କଂଗ୍ରେସ ବଢ଼ିଆ ହେବ। କୋଆଲିସନ୍ ହେଇଗଲେ କଂଗ୍ରେସ 100 ଭଳିଆ ସିଟ୍ ଆସିବ, 96 ପଳେଇବ ଏବଂ 14 MP ଆସିଯିବେ 11ରୁ।
କୋଉ ଆଧାରରେ କହୁଛନ୍ତି?
ଲୋକଙ୍କ ଦରଦାମ ପାଇଁ, ଆଇନ ଶୃଙ୍ଖଳା ପାଇଁ 13,000 କନ୍ୟା ଝିଅ ଭାରତବର୍ଷର ପତ୍ତା ମିଳୁନି, 7,000 ଓଡ଼ିଶାରେ ମିଳୁନି, 3,000 ରେପ୍ ପାଇଁ ବର୍ଡ଼ର ହେଇଛି ହେଇପାରୁନି, ଗଞ୍ଜେଇ ମଦ ଅଫିମ ଚାରିଆଡ଼େ, ଦରଦାମ ଭୂ ହୋଇ ବଢ଼ୁଛି, ବେକାର ସମସ୍ୟା ଚାରିଆଡ଼େ, ନିଶା ଖାଇ ଟୋକା ଗୁଡ଼ାକ ଯୁବ ଯୁବତୀ ବୁଲୁଛନ୍ତି, ଚାଷୀ ହତାଶ, ମଣ୍ଡିକିରି ଧାନକୁ ଯାଇପାରୁନି। ତେଣୁ ଏଇସବୁ କାରଣରୁ ମହାଶୁଖିଲାରେ ରାହୁଲ ଗାନ୍ଧୀ ନେତୃତ୍ୱରେ, ଖଗଡ଼େ ନେତୃତ୍ୱରେ, ଅଜୟ କୁମାର ନେତୃତ୍ୱରେ, ଶରତ ନେତୃତ୍ୱରେ କଂଗ୍ରେସ ଏଇନା ମାଡ଼ି ଚାଲିଛି। ଆଜି କୋରାପୁଟରେ ମିଟିଂ ହେଉଛି, ଚାରିଆଡ଼େ ଆମର କଂଗ୍ରେସ ଡେଭଲପ୍ କରି ଚାଲିଛି।
ଆଜ୍ଞା, ରାଜ୍ୟ ବିଜେପି ତ କହୁଛି ମେଣ୍ଟ ହବନି। ଯଦି ମେଣ୍ଟ ହୁଏ କ'ଣ ତାକୁ ସବୁ ଫାଇଦା ହବ, ଆପଣମାନଙ୍କୁ କ'ଣ ଫାଇଦା ହବ?
ମନମୋହନ ସାମଲ କହନ୍ତି ନାଇଁ, କଥା ହେଇନି।
ମୁଁ ଜାଣିନି କାହା ସହିତ କ'ଣ ସେ ଦୁଇ ଦଳ। ଇଏ ମନମୋହନ ସାମଲ କ'ଣ କରିବ?
ସେ କଣ ମିଛ କହୁଛନ୍ତି?
ଇଏ ନରେନ୍ଦ୍ର ମୋଦିର ନବୀନ ପଟ୍ଟନାୟକ କଥାବାର୍ତ୍ତା, ଇଏ ଆଙ୍କ କଥା କାହିଁ ଶୁଣୁଛ? କିଏ ଆଙ୍କ କଥାରେ ଅଛି? ସିଏ ଯାହା ନରେନ୍ଦ୍ର ମୋଦି ଜବାବ ଦେବ, ନବୀନ ପଟ୍ଟନାୟକଙ୍କୁ ୱାର୍ଡ଼ ଦେବ, ଧମକେଇଛି ଇଡି ଲଗେଇଦେବି, ସିବିଆଇ ଲଗେଇଦେବି, କପର ଭାଇ ସେ କରେଇଦେବ, ତେବେ କ'ଣ କରିବ?
ଆପଣ କ'ଣ ଭାବୁଛନ୍ତି, ହବ?
ମୁଁ ଭାବୁଛି ଇଏ ଯଦି ନବୀନ ପଟ୍ଟନାୟକ ଭୟରେ, ଇଡି ଭୟରେ, ସିବିଆଇ ଭୟରେ କୋଆଲିସନ୍ କରିଦେବ। କିନ୍ତୁ ସେ ନିଜ ଗୋଡ଼ରେ ଠିଆ ହେବା ପାଇଁ କହିସାରିଛି ତା ଦଳ ଲୋକକୁ, ଆମେ 112 MLA ଆସିବା, 17 MP ଆସିବା, ଆମେ କୋଆଲିସନ୍ କରିବାନି।
ମେଣ୍ଟ ହେଲେ
ପାଣ୍ଡିଆନ ମତ ମଧ୍ୟ ସେଇଆ। କିନ୍ତୁ ଯଦି ନରେନ୍ଦ୍ର ମୋଦିକି ଭୟ କରି ପାଣ୍ଡିଆନ ଆଉ ନବୀନ କୋଆଲିସନ୍ କରିବେ, ମୁଁ କହିପାରିବି।
ମେଣ୍ଟ କଲେ କଂଗ୍ରେସକୁ କ'ଣ ଫାଇଦା ହବ?
ବଢ଼ିଆ ହେବ। ଆମେ 96 ଆସିବୁ ବୋଲି ଯେଉଁ କଳନା କରିଛୁ, 100 ହେଇଯିବ MLA। 11ରୁ କଳନା କରିଛୁ, 14 ହେଇଯିବ MP। ବଢ଼ିଆ ହେବ।
ସୁରବାବୁ।